ମୁଁ କାହିଁକି ଏହି ପିଶାଚୀ ସମ୍ମୁଖେ ସତ୍ୟବଦ୍ଧ ହେଲି? ରାମଚନ୍ଦ୍ର, ଆହାରେ ମୋ କଳା ମାଣିକ, ମୁଁ ତତେ ଛାଡ଼ି ଏକ ମୁହୂର୍ତ୍ତ ବି ବଞ୍ଚି ପାରିବି ନାହିଁ ରେ ବାବା। ହାଇଲ ପିଶାଚୀ, ହାଇଲ ପିଶାଚୀ, ତୁ ଏସବୁ କଣ କରିଦେଲୁ? ମୋର ସୁଖ ଶାନ୍ତି ଆନନ୍ଦ ଉତ୍ସବ ସବୁ ମୁହୂର୍ତ୍ତକ ମଧ୍ୟେ କରିଦେଲୁ ଛାରଖାର। ରାକ୍ଷସୀ, ତୁ ବଧ ନ କଲୁ କାହିଁକି ମତେ ତୀକ୍ଷ୍ଣ ତରବାରୀରେ? ସ୍ୱାମୀ ଦ୍ରୋହିଣୀ, ସ୍ୱାମୀ ଦ୍ରୋହିଣୀ ଉତ୍ପାଟନକାରୀ, ତୁ ମୋହର ନୟନର ଜ୍ୟୋତିଟାକୁ ନେଇ ଫିଙ୍ଗି ଦେଲୁ କାନ୍ଥରେ। ମୋ ରାମ, ମୋ ରାମ ତୋହର କେଉଁ ଦୋଷ କରିଥିଲା ଯେ ତୁ ତାକୁ ଏତେ ବଡ଼ ନିର୍ବାସନ ଦଣ୍ଡ ଦେଉଅଛୁ? ରାମରେ, ମୁଁ ତତେ ଛାଡ଼ି ଏକ ମୁହୂର୍ତ୍ତ ବି ବଞ୍ଚି ପାରିବି ନାହିଁ ରେ ରାମ।
ମହାରାଜ, କଣ୍ଠ ତବ ଶୁଷ୍କ, ନିଅ ସୁମଧୁର ପାନୀୟ।
କିଏ ହତ ଭାଗିନୀ କୌଶଲ୍ୟା, ଏହି ଦୋଷର ନାହିଁ କ୍ଷମା, ଏହି ଅପରାଧର ନାହିଁ ମାର୍ଜନା, କେବଳ ଅନନ୍ତ ନର୍କବାସ ହେବ ମୋହର ପ୍ରାୟଶ୍ଚିତ। ପାଟରାଣୀ।
ମହାରାଜ।
ନ ଚାହ ବଦନ ହିଁ ନିଷ୍ଠୁର ବୃଦ୍ଧର। ରାଣୀ, ଭୋଗିବାକୁ ଦିଅ ମତେ କୃତ କର୍ମର ଫଳାଫଳ।
ମହାରାଜ, ମୁଁ ଯେ ତୁମ ପ୍ରେୟସୀ କୈକେୟୀ।
ଓହ ଓହ, ତୁ ପ୍ରେୟସୀ, ପ୍ରେୟସୀ ନା ପାପିୟସୀ? ପାପିୟସୀ। ସ୍ୱାମୀ ଦୁର୍ବଳତାର ସୁଯୋଗ ଦେଇ ଆସିଅଛୁ ଆକଣ୍ଠ ପାନ କରାଇବାକୁ ମୋହର ଘୃଣ୍ୟ ଜୀବନ। ସରିଛି, ସରିଛି ସର୍ବସ୍ୱ ମୋହର। ନିଃସହାୟ, ନିଃସହାୟ ଆଜି ଏହି ରାଜା ଦଶରଥର। ନାହିଁ ଲୋଭ ମୋହର ନିଷ୍ଫଳ ପ୍ରାଣରେ। ଆସ ଆସ ମୃତ୍ୟୁ, ଦିଅ ବାରେ ଦୃଢ଼ ଆଲିଙ୍ଗନ, ଶତ ଚୂର୍ଣ୍ଣ କର ମୋହର ହିଁ ବକ୍ଷ।
ମହାରାଜ, ସୂର୍ଯ୍ୟବଂଶ ସତ୍ୟର ସେବକ ବଳି, ବେଣୁ, ମାନ୍ଧାତା, ପୃଥୁ, ଅମ୍ବରୀକ୍ଷ, ଅନରଣ୍ୟ, ରଘୁ ଆଦି ଯେତେ ସବୁ କୀର୍ତ୍ତିମାନ ରାଜା ଥିଲେ ସର୍ବେ ଜଗତେ ପ୍ରସିଦ୍ଧ। ସତ୍ୟ ଲାଗି ସତ୍ୟର ପୂଜାରୀ, ସତ୍ୟ ଲାଗି ରାଜା ହରିଶ୍ଚନ୍ଦ୍ର ଚଣ୍ଡାଳରେ ହେଲେ କୃତଦାସ। ସେହି ସତ୍ୟରେ ତୁମେ ରାବଧ ରାଜା। ତେବେ କିଆଁ ମନସ୍ତାପ, କିମ୍ପା ହୁଅ କାରୁଣ୍ୟ କାତର? ସତ୍ୟ ସନ୍ଧେ ରାମ ସତ୍ୟ ତବ ପାଳନେ ପ୍ରସ୍ତୁତ।
କୈକେୟୀ।
ମହାରାଜ, ବେଳୁ ବେଳୁ ଶରୀର ତବ ହୋଇଲାଣି କ୍ଷୀଣ, ନିଅ ସୁମଧୁର ପାନୀୟ।
ବିଶ୍ୱାସଘାତିନୀ, ବିଶ୍ୱାସଘାତିନୀ ନାରୀ କିନ୍ନରୀ, କିନ୍ନରୀ, କେଉଁ ସାହସରେ, କେଉଁ ସାହସରେ ଆସିଅଛୁ ନାଶିବାକୁ ଉନ୍ମାସର ତୃଷା। ରାକ୍ଷସୀ, ନ କରିବି ତା ହସ୍ତ ଜଳ ସ୍ପର୍ଶ କେବେ, ନ ଚାହିଁବି ତୋର ନିର୍ଲଜ ମୁଖ। ରାମରେ ରାମ।
ରାତି ପାଇ ଥିଲେ ହୋଇ ଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। ରାତି ପାଗି ଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ବାସ। କପାଳ କୁଣ୍ଡଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ବାସ। ଆଜିର କଥା କାଲି ରହେ ନା।
ହସାଉଥିଲା। କେଉଁଠୁ ଅଇଲା ଏ ଅଦିନ ଝଡ଼, ସଂସାର ଉଜାଡ଼ି ଦେଲା। କଅଁଳ ଲତାଟେ ହସିଛି କେଡ଼େ, ରାଇଜ ହସାଉଥିଲା। କେଉଁଠୁ ଅଇଲା ଏ ଅଦିନ ଝଡ଼, ସଂସାର ଉଜାଡ଼ି ଦେଲା। କୂଳରେ ଲାଗିବା ଆଗୁ ବୁଡ଼ିଗଲା ତରି, ବାକି ରଖିଗଲା ଜାଗା ନୟନର ବାରି। କୂଳରେ ଲାଗିବା ଆଗୁ ବୁଡ଼ିଗଲା ତରି, ବାକି ରଖିଗଲା ଜାଗା ନୟନର ବାରି। କପାଳ ଲେଖା ଆନ ହୁଏନା। ଓ ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ।
ସ୍ୱାମୀ,
ସୀତା,
ସ୍ୱାମୀ, ଏଇ ଶ୍ରୀପଦ ସେବିକା ଦାସୀକୁ ଆପଣଙ୍କ ସଙ୍ଗରେ ବନକୁ ନେଇଯାଆନ୍ତୁ ସ୍ୱାମୀ। ନାହିଁ କାହିଁ ପ୍ରୟୋଜନ ମୋର ଆପଣଙ୍କ ବ୍ୟତୀତ ଏଇ ଅଯୋଧ୍ୟାର ରାଜ ଶ୍ରୀ ସୁଖ ସମ୍ପନ୍ନ ଭୋଗ କରିବାରେ ନାହିଁ ମୋର ତିଳେ ମାତ୍ର ସୁଖ। ଦୟାକରି ଆପଣଙ୍କ ସଙ୍ଗରେ ବନକୁ ନେଇଯାଆନ୍ତୁ ସ୍ୱାମୀ, ବନକୁ ନେଇଯାଆନ୍ତୁ।
ଭାଇ, ଆଜି ମୁଁ ଏ କଣ ଶୁଣୁଛି ଭାଇ? ଚତୁର୍ଦିଗେ ଭାସି ଆସେ ଗୋଟାଏ ମାତ୍ର କୋଳାହଳ ଧ୍ୱନି, ବାରମ୍ବାର କର୍ଣ୍ଣ ଗହଳରେ ମୋର ଗୁଞ୍ଜରିତ ହେଉଛି ଭାଇ। ଶୁଣି ଏହି ନିଷ୍ଠୁର କୁବାକ୍ୟ ଆପାଦ ମସ୍ତିଷ୍କ ମୋର ନିଷ୍ଠୁର ହୋଇ ପଡୁଛି ଭାଇ।
ଲକ୍ଷ୍ମଣ,
ଭାଇ, ରାତି ପାଇଲେ ରାମ ବନବାସ, ରାମ ବନବାସ, ଏହା କଣ ସତ୍ୟ ଭାଇ? ଯଦି ସତ୍ୟ ହୋଇଥାଏ ତେବେ ସାନୁଜ ସୌମିତ୍ରୀକୁ ମଧ୍ୟ ଆପଣଙ୍କ ସଙ୍ଗରେ ବନଯାତ୍ରାକୁ ନେଇଯାଆନ୍ତୁ ଭାଇ। ଆପଣଙ୍କୁ ଛାଡ଼ିଦେଲେ ମୁଁ ବଞ୍ଚି ପାରିବି ନାହିଁ ଭାଇ, ମୁଁ ବଞ୍ଚି ପାରିବି ନାହିଁ।
ଲକ୍ଷ୍ମଣ ଭାଇରେ ମୋର, ସୀତା ଅତି ସୁକୁମାରୀ ତୁମେ।
ସ୍ୱାମୀ, ମୁଁ ଯେ ରାଜ ନନ୍ଦିନୀ ଅତି ସୁକୁମାରୀ, ଆପଣ ନୁହଁ କି ରାଜପୁତ୍ର? ଆରେ ତ୍ରୈଲୋକ୍ୟ ରାଜ ଅଧୀଶ୍ୱର ତୁମେ ଯଦି ଘରେ ବସେ ଘଞ୍ଚ କାନନ ମଧ୍ୟରେ, ତେବେ ଏଇ ପଦଦାସୀ ସୀତା ରହିବ କିପରି ଏ ପ୍ରାସାଦ ମଧ୍ୟରେ? ସ୍ୱାମୀ, ନୀଳ ମେଘଚିତ ତନୁ ପ୍ରସନ୍ନ ବଦନ ଦେଖି ତୁଟିଯିବ କଟିଯିବ କ୍ଳାନ୍ତି ମୋର ମନୁ। ବାରଣ ନକରି ଆପଣଙ୍କ ସଙ୍ଗରେ ବନକୁ ନେଇଯାଆନ୍ତୁ ସ୍ୱାମୀ, ଜଳ ବିନା ନଦୀ ଯେପରିକି ଶୋଭା ପାଏ ନାହିଁ, ପ୍ରାଣ ବିନା ଶରୀର ଯେପରି କୌଣସି ମୂଲ୍ୟ ନାହିଁ, କାୟା ବିନା ଛାୟାର ଯେପରି କୌଣସି ଅସ୍ତିତ୍ୱ ନାହିଁ, ଠିକ୍ ସେହିପରି ଆପଣଙ୍କ ବିନା ମୋର ଅଯୋଧ୍ୟାରେ ତିଳେ ମାତ୍ର ଅସ୍ତିତ୍ୱ ନାହିଁ ସ୍ୱାମୀ। ତେବେ କିପରି ଆପଣଙ୍କୁ ଛାଡ଼ି 14 ବର୍ଷ ଏଇ ଅଯୋଧ୍ୟା ମଧ୍ୟରେ ମୁଁ କାଳାତିପାତ କରିପାରିବି? ନା ସ୍ୱାମୀ, ଦୟାକରି ଆପଣଙ୍କ ସଙ୍ଗରେ ବନକୁ ନେଇ ଯାଆନ୍ତୁ, ବନକୁ ନେଇ ଯାଆନ୍ତୁ ସ୍ୱାମୀ।
ଭାଇ, ମତେ ଯଦି ତୁମ ସଙ୍ଗରେ ନେଇ ନବ ଭାଇ, ତାହେଲେ ଅଯୋଧ୍ୟା ରାଜ ସିଂହାସନ ପାଇଁ ଭରତ ସହିତ ଯୁଦ୍ଧ କରିବି ଭାଇ, ଯୁଦ୍ଧ କରିବି ଭାଇ।
ନା ଭାଇ, ତାହା କର ନାହିଁ। ପିତାଙ୍କ ସତ୍ୟ ରଖିବା ପାଇଁ ମୁଁ ବନଯାତ୍ରା କରିବି।
ମୁଁ ମଧ୍ୟ ଏ କୁଟିଳ ମାତା ଅଭିଯୋଗରେ ଭରତ ଅଭିଷେକ ପୂର୍ବରୁ ଅସ୍ତ୍ର ଧରି ଛିଡ଼ା ହେବି ଭାଇ।
ନା, ତାହା କର ନାହିଁ।
ତେବେ ମତେ ତୁମ ସଙ୍ଗରେ ନେଇଯାଅ ଭାଇ, ନଚେତ୍ ତୁମେ 14 ବର୍ଷ ବନବାସ ସାରି ଅଯୋଧ୍ୟା ଫେରିଲା ବେଳକୁ ଭାତୃଭକ୍ତ ପଣ ନ ରଖିବି, ଏ ଘୃଣ୍ୟ ଜୀବନ ମୋର।
ତେବେ ଆସ ମୋର ସଙ୍ଗେ।
ତେବେ ଚାଲନ୍ତୁ ଭାଇ।
କୂଳର ପୁଅ ଯେ ବନେ ଚାଲିଯାଏ, ନ ଚାହିଁ ପିତାର ମୁଖ। ମାର କଷଣ କିଏ ସେ ବୁଝିବ, ପିଞ୍ଜରା ତଳର ଦୁଃଖ। କୂଳର ପୁଅ ଯେ ବନେ ଚାଲିଯାଏ, ନ ଚାହିଁ ପିତାର ମୁଖ। ମାର କଷଣ କିଏ ସେ ବୁଝିବ, ପିଞ୍ଜରା ତଳର ଦୁଃଖ। ନିରୀହ କପୋତ ଆଗା କାଟିଗଲା ଡେଣା, କପାଳକୁ ଘଟେ ଯେତେ ଅଘଟ ଘଟଣା। ନିରୀହ କପୋତ ଆଗା କାଟିଗଲା ଡେଣା, କପାଳକୁ ଘଟେ ଯେତେ ଅଘଟ ଘଟଣା। କଥା ସରେ ନା, ବ୍ୟଥା ମରେ ନା। ଓ ରାତି ପାଗି ଥିଲେ ହୋଇଥାନ୍ତେ ରାଜା ରାମ। ଓ
ପିତା, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ତପସ୍ୟା ମୋହର।
କାହାର କାହାର ଏହି ମଧୁରାୟ କଣ୍ଠ, କାହାର ଏହି ସ୍ୱଧାବଳା ଲଳିତ ନିସ୍ୱନ? ଏହି କି ମୋହର ପ୍ରାଣର ପ୍ରତିମା, ଧ୍ରୁବା ଦଳ ତନୁ, କୋଟି ସୂର୍ଯ୍ୟ ଜିଣା ମୁଖ। ଶୋଭା ପାଏ, ଶୋଭା ପାଏ ରତ୍ନ ଆଭରଣ ଜଡ଼ିତ ଯାଅଙ୍ଗେ, ରୂପେ ଗୁଣେ ବିଶ୍ୱେ ଅଦ୍ୱିତୀୟ ଯିଏ, କାହିଁ କାହିଁ ମୋହର ସେହି ରାମ? ଆରେ ଆରେ, ମୁଁ ଆଜି ଏସବୁ କଣ ଦେଖୁଛି? ଧୂଳି ଧୂସରିତ ତନୁ, ନଗଣ୍ୟ ତାପସ ବେଶେ ପୁତ୍ର ମୋହର ଯାଏ ବନବାସ। ରାମରେ, ତୁ ତୁଚ୍ଛ କରି ଅଯୋଧ୍ୟାର ରାଜ ସିଂହାସନ ଚାଲିଯିବୁ, ଚାଲିଯିବୁ ପିତୃ ସତ୍ୟ ପାଳିବାକୁ ବନେ। ଆଉ କି ପାରିବି, ଆଉ କି ପାରିବି ରେ ଦେଖି ତୋହର ଏହି ଚନ୍ଦ୍ରମା ବଦନ। ତତରେ ଝୁରି ଝୁରି ମୁଁ ତେଜିବି ଏ ପ୍ରାଣ।
ହେ ମୋର ଚିର ଆରାଧ୍ୟ ପରମ ଦେବତା, ଅଯୋଧ୍ୟାର କୀର୍ତ୍ତିମାନ ଗୌରବ ହେ ତୁମେ। ତବ ଆଶୀର୍ବାଦେ ମୋର ସର୍ବ ସୁଖ। ରାମ ଜାଣେ ପିତୃ ସତ୍ୟର ମହତ୍ଵ। ଦେଖନ୍ତୁ ତ ପିତା, ସର୍ବଦେବଗଣ ଆଉ ସ୍ୱର୍ଗତ ଭୂପତି ବୃନ୍ଦ ଚାହିଁଛନ୍ତି ଉତ୍କଣ୍ଠାରେ ସତ୍ୟନିଷ୍ଠା ମୋର କୁଳର ଗୌରବ। ହାନି ନ କରିବ ରାମ, କାଲି ପରି ବିତିଯିବ 14 ବର୍ଷ ବନେ। ପୁଣି ଫେରି ଆସି ବନ୍ଦିବି ଶ୍ରୀଚରଣ ତବ। ବିଦାୟ ନେଉଛି ପିତା।
ହାୟ ହାୟ ରେ ଅଦୃଶ୍ୟ, କି ଦେଖିଲା, କି ଦେଖିଲା ଆଜି ଏହି ନେତ୍ର। ନୀତି ନୀତି ଅଭିନୟ ବେଶେ ନୁହେଁ ତୃପ୍ତି ଯାହାର ଚିତ୍ତ, ସିଏ ଆଜି ଅଯୋଧ୍ୟା ଛାଡ଼ି ଚାଲିଯିବ ବନ। ଲକ୍ଷ୍ମଣ, ଲକ୍ଷ୍ମଣ,
ପିତା, ପିତା,
ଅଗ୍ରଜ ଅନୁଗତ ତୁହିରେ ଲକ୍ଷ୍ମଣ,
ପିତା,
କାହୁଁ ତେଜି ଚାଲିଯିବୁ ତୋହର ନିଷ୍ଠୁର ପିତାରେ।
ପିତା,
ନା ନା, ପିତା ବୋଲି ପରିଚୟ ଦାନବେ ହୁଏ ନାମ କଳଙ୍କିତ।
ପିତା, ଆପଣ ତ ଅଯୋଧ୍ୟାର ବୀରପୁତ୍ର ପିତା। ଆପଣ ପରାଦିନେ ତ୍ରିପୁରା ବିଜୟୀ ସମରାସୁରକୁ ଯୁଦ୍ଧରେ ପରାସ୍ତ କରି ଉଡ଼ାଇଥିଲ ବିଜୟର ଧ୍ୱଜ। ଏଣୁ ଆପଣଙ୍କ ମନରେ ଆଉ ସେ ବିଚଳିତ ଆଦର୍ଶ ଭାବ ଆଉ ନାହିଁ ପିତା। ଆପଣ ତ ମୋର ପୂଜ୍ୟସ୍ପଦ। ଏପଟେ ମୋ ଭାଇ ଶ୍ରୀ ରାମଚନ୍ଦ୍ର, ଆପଣ ଦୁଇ ଜଣଙ୍କ ଉପସ୍ଥିତିରେ ହେ ସୌମିତ୍ରୀ ଆଉ କ'ଣ କରିପାରିଥାନ୍ତା ପିତା? ହେଲେ ତଥାପି ଆଜି ମୋ ମାଙ୍କୁ କିଛି କହିବାକୁ ଚାହେଁ ପିତା, ମୋ ମାଙ୍କୁ କିଛି କହିବାକୁ ଚାହେଁ। ମା, ଶେଷ ଥର ପାଇଁ ଏ ସୌମିତ୍ରୀ ଆପଣଙ୍କୁ ଭିକ ମାଗୁଛି ମା, ଆପଣଙ୍କୁ ଭିକ ମାଗୁଛି। ଆପଣ ମାଗିଥିବା ସେ ପ୍ରଥମ ବରଟି ଦୟାକରି ଫେରାଇ ନିଅନ୍ତୁ ମା, ଦୟାକରି ଫେରାଇ ନିଅନ୍ତୁ ପିତା। ଏବେ ମଧ୍ୟ ରହିଛି ସମୟ। ଆଦେଶନ୍ତୁ ପରେ ଆଜ୍ଞା ଦିନେ ହତ୍ୟା କରି ଖଡ୍ଗ ଏହି ପାପୀ ଆସେ କାଳ ନାବୁଡ଼ିରେ ଦୂର କରିଦେବି ତମ ପଥର କଣ୍ଟକ। ସାମାନ୍ୟ ନାରୀର ଚକ୍ରାନ୍ତରେ ଏ ସୂର୍ଯ୍ୟ ବଂଶ ହୁଏ କଳଙ୍କିତ ପିତା।
ନା ନା ରେ ଲକ୍ଷ୍ମଣ, ତୁ ଶାନ୍ତ ହୋଇଯା ରେ ବାବା, ତୁ ଶାନ୍ତ ହୋଇଯା। ଅବିବେକୀ ଦଶରଥର ଅଙ୍ଗଟା ପରା ଆଜି ଅକର୍ମଣ୍ୟ।
ଗଳେ ପରା ତାର କାଳ ଫାଶ ଭିଡ଼ିଛି ପିପାସୀ। ସତ୍ୟ ଛଳେ ଛଳେ ତିଳେ ତିଳେ କରିବ ସେ ହତ୍ୟା।
ପିତା, କି କର୍ତ୍ତବ୍ୟ ଏ ମୂଢ଼ ଲକ୍ଷ୍ମଣର? କିମ୍ପା ନ ହୁଏ ଆଦେଶ ପିତା, ନତୁବା ଦେଖି ଜନ୍ମଦାତାଙ୍କର ଏହି କରୁଣ ଦୁର୍ଦ୍ଦଶା କେବେ ବି ସ୍ଥିର ହୋଇନଥାନ୍ତା ସୌମିତ୍ରୀ। ହେଲେ ଆଜି ମୂକ ହୋଇ ଘେନୁଛି ବିଦାୟ ବାବା, ମୂକ ହୋଇ ଘେନୁଛି ବିଦାୟ।
ହାୟ ହାୟରେ ନିଷ୍ଠୁର ହୃଦୟ, ତୁ ଦେଖି ଏହି ଦୃଶ୍ୟ ତୁ ରହିଛୁ କିପରି? କାହିଁ କାହିଁ ବଜ୍ର, ହେ ବଜ୍ରଧାରୀ ଦେବେନ୍ଦ୍ର ବାସବ, ପେଶ ପେଶ ତବ ବଜ୍ର, ଶତ ଚୂର୍ଣ୍ଣ କର ମୋହର ଏହି ବକ୍ଷ। ରେ ପାପ ଚକ୍ଷୁ, ତୁ ଆଜି କି ଦେଖୁ ନୀରବେ?
ପିତା,
ସର୍ବଗୁଣ ସର୍ବଗୁଣ ସୁଲକ୍ଷଣା କୁଳବଧୂଟା ମୋହର ଆଜି ଭିକାରୁଣୀ ବେଶେ କରେ ବନଯାତ୍ରା। ଯା ମା, ହବା ସ୍ୱାମୀ ଧର୍ମରେ ଅର୍ଦ୍ଧାଙ୍ଗିନୀ ତୁମ୍ଭେ ହବା, ସତୀ ବାସ ଯୋଗ୍ୟ ନୁହେଁ ଏହି ନରକପୁରୀରେ। ଯାଅ ମା, ମୁଁ ଜଣେ ମହାପାପୀ ମା।
ପିତା, ଏପରି କ୍ରନ୍ଦନ କରନ୍ତୁ ନାହିଁ ପିତା। ପୋଛ ତମ ନୟନର ଅଶ୍ରୁ। ପିତା, ଏଇ ଅଯୋଧ୍ୟାକୁ ଆସିବା କାଳେ କେତେ ଯେ ମୁଁ ସ୍ୱପ୍ନ ଏବଂ ଆଶା ନେଇ ଆସିଥିଲି ପିତା। ଆପଣଙ୍କ ସର୍ବାଙ୍ଗ ଶରୀର ସେବା ଶୁଶ୍ରୂଷା କରି ଆପଣଙ୍କ ବାର୍ଦ୍ଧକ୍ୟ କାଳରେ ମୁଁ ସେବା କରି ଏ ଜୀବନକୁ ସାର୍ଥକ କରିବି ବୋଲି। କିନ୍ତୁ ଏ କଣ ହେଇଗଲା ପିତା, ଏ କଣ ହେଇଗଲା? ଲେଖା ନାହିଁ ମୋ ଭାଗ୍ୟରେ ଅଯୋଧ୍ୟାର ରାଜସୁଖ, ଲେଖା ନାହିଁ ମୋ ଭାଗ୍ୟରେ ପୁଣି ଅଯୋଧ୍ୟାବାସୀଙ୍କର ସ୍ନେହ ଏବଂ ଅନୁଗତ୍ୟ। ଲେଖା ଅଛି କେବଳ ଭୋଗିବାକୁ ସେଇ ଅନନ୍ତ ବନବାସ ଦଣ୍ଡ। ପିତା, ସ୍ୱାମୀ ଧର୍ମରେ ଦୀକ୍ଷିତା ଅର୍ଦ୍ଧାଙ୍ଗିନୀ ନାରୀ ମୁହିଁ, ତେଣୁ ସ୍ୱାମୀଙ୍କ ସୁଖରେ ସୁଖୀ ଏବଂ ସ୍ୱାମୀଙ୍କ ଦୁଃଖରେ ଦୁଃଖୀ ହୋଇ ଯାଉଛି ସ୍ୱାମୀଙ୍କ ସହ 14 ବର୍ଷ ବନବାସ। ଆଶୀର୍ବାଦ କରନ୍ତୁ ପିତା, ଆଶୀର୍ବାଦ କରନ୍ତୁ ଯେପରି 14 ବର୍ଷ 14 ଦିନ ପରେ ବିତିଯିବ, ପୁଣି ଆମେ ହସି ହସି ଆପଣଙ୍କ କୋଳକୁ ଫେରି ଆସିବୁ। ବିଦାୟ ଦିଅନ୍ତୁ ପିତା, ବିଦାୟ ଦିଅନ୍ତୁ।
ବିଦାୟ ପିତା, ନେଉଛି ବିଦାୟ ମା, ଆଶୀର୍ବାଦ କର।
ମୁଁ କରୁଛି ଆଶୀର୍ବାଦ ପୁତ୍ର। ପିତୃ ସତ୍ୟ ପାଳି ଯାଅ ତୁମେ ବନେ, ଛତ୍ର ଛତ୍ରେ ତବ ନାମ ତବ ଯଶ ଫୁଟି ଉଠୁ ଏ ବିଶ୍ୱ ଭୂମଣ୍ଡଳେ। ମନେ ରଖ ପୁତ୍ର, ସ୍ୱାର୍ଥ ଲାଗି ନୁହେଁ ବନବାସୀ ତୁମେ, ସହ୍ୟ କଲେ ତୁମୁଳ ସଂଗ୍ରାମ। ପ୍ରକୃତ ବୁଝିବ ପ୍ରକୃତିର ବ୍ୟତୀତର ବ୍ୟଥା, ଆଉ ଦେଖିବ କି ଅଭାବ ରହିବ ଏ ରାଜାର ଭଣ୍ଡାରେ। ଯାଅ ପୁତ୍ର, 14 ବର୍ଷ ବନବାସ ପରେ ଆଦର୍ଶ ମାନବ ହୋଇ ଫେରିବ ପୁଣି ଅଯୋଧ୍ୟାକୁ ଥରେ।
ତେବେ ଯାଉଛି ଜନନୀ, କିନ୍ତୁ ଯିବା ପୂର୍ବରୁ ଭରତ ସହିତ ମୋର ନ ହୋଇଲା ଦେଖା। ବିଦାୟ ଦିଅ ମା।